ଫୋନି ଯିବାର 20 ଦିନ ହେଲାଣି, ହେଲେ ଏବେ ବି ସ୍ୱାଭାବିକ ହୋଇପାରିନି ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରା ଚିଲିକା। ସବୁବେଳେ ଚଳଚଞ୍ଚଳ ରହୁଥିବା ଏହି ଚିଲିକା ଏବେ ଖାଁ ଖାଁ ଲାଗୁଛି। ପର୍ଯ୍ୟଟକ ଆସୁନାହାନ୍ତି, ଜୀବିକା ହରାଇବାକୁ ବସିଲେଣି ସ୍ଥାନୀୟ ବାସିନ୍ଦା।
ଫୋନିର ତାଣ୍ଡବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଚିଲିକାର ପର୍ଯ୍ୟଟନ ଶିଳ୍ପ। ନୀଳ ଜଳରାଶିରେ ଆଉ ଶୁଭୁନି ମୋଟର ବୋଟ୍ର ଶବ୍ଦ। ଖାଁ ଖାଁ ଇକୋ ପାର୍କ, ପର୍ଯ୍ୟଟକଙ୍କ ଦେଖା ମିଳୁନି, ଯାହାର ସିଧା ପ୍ରଭାବ ପଡ଼ିଛି ଅର୍ଥନୀତି ଉପରେ। ପ୍ରାୟ 1150 ମତ୍ସ୍ୟଜୀବୀ ପରିବାର ଜୀବିକା ହରାଇଛନ୍ତି। ଫୋନିରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ଭାଙ୍ଗିଯାଇଛି, ଭାସିଯାଇଛି ଜାଲ। ହାତଗଣତି ଯେଉଁ କେତେଜଣ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କୁ ବୁଲାଇବାକୁ ସୁରକ୍ଷିତ ମଣୁନାହାନ୍ତି ଡଙ୍ଗା ଚାଳକ। ଏସବୁ ସମସ୍ୟା ନେଇ ପ୍ରଶାସନକୁ ଜଣାଇଥିଲେ ବି କାହାରି ଦେଖା ମିଳୁନି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ।
ଆମ ନିଜର ଦୁଇ ଦୁଇଟା ବୋଟ୍ ବି ଭାଙ୍ଗିଗଲା। ଆମେ ବର୍ତ୍ତମାନ ଅସହାୟ। ଏଠି ଖାଇବାକୁ ମିଳୁନି, କିଛି ନାହିଁ ଏବଂ ଟୁରିଷ୍ଟ ଏଠାକୁ ଆସିଲେ ଆସିପାରୁନାହାନ୍ତି, କାରଣ ଏଠା ରାସ୍ତା ତ ନାହିଁ। ପୂର୍ବରୁ ଭଲ କି ରାସ୍ତା ଠିକ୍ ହେଇନି ଏବଂ ବୋଟ୍ ଗୁଡ଼ାକ ସବୁ ଭାଙ୍ଗି ଯାଇଛି। ଟୁରିଷ୍ଟ ଆସିଲେ ବି ଯାଇପାରିବେ ନାହିଁ, କୌଣସି ବ୍ୟବସ୍ଥା ଏଠି ନାହିଁ।
ଆମେ ପ୍ରାୟ ଚାରିଟି ପଞ୍ଚାୟତ ଲୋକ ଆ ଉପରେ ନିର୍ଭର କରି ଚଳୁଛୁ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଉନି, ପର୍ଯ୍ୟଟକ ମହାଭାଗମାନେ ଆସୁନାହାନ୍ତି ଏବଂ ଯେଉଁ 1150 ବୋଟ ସମ୍ପୂର୍ଣ୍ଣ ମାତ୍ରାରେ ଭଙ୍ଗାରୁଜା ହୋଇଯାଇଛି, ତା'ର କ୍ଷତିପୂରଣ ପାଇଁ ଦୃଷ୍ଟି ଆକର୍ଷଣ ସରକାର କରୁନାହାନ୍ତି। ଟୁରିଷ୍ଟ ଡିପାର୍ଟମେଣ୍ଟକୁ ଆମେ ଅବଗତ କରାଇଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ ଆମେ କହିକି ଆସିଛୁ, ଏବେ ଦରଖାସ୍ତ ଦେଇ ଆସିଛୁ।
ବିଶ୍ୱ ମାନଚିତ୍ରରେ ଚିଲିକାର ରହିଛି ସ୍ୱତନ୍ତ୍ର ସ୍ଥାନ, କିନ୍ତୁ ଫୋନି ମାଡ଼ରେ ଶ୍ରୀହୀନ ହୋଇଯାଇଛି ସାତପଡ଼ା ଅଞ୍ଚଳ। ତେଣୁ ଏହି ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ସହ ମତ୍ସ୍ୟଜୀବୀଙ୍କ ଥଇଥାନ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଦାବି କରିଛନ୍ତି ଅଞ୍ଚଳବାସୀ।
ସାତପଡ଼ା ଗୋଟେ ବିଶ୍ୱର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଆଜି ଯେଉଁ ହେଇଛି ଆମର ଫନି ଆସିଛି, 3 ତାରିଖରେ ଯେଉଁ ଫନି ଆସିଥିଲା, ଆଜି ପର୍ଯ୍ୟନ୍ତ ଟୋଟାଲ ଯେତେ ଟୁରିଷ୍ଟ ବୋଟ ସବୁତକ ଡ୍ୟାମେଜ୍ ହେଇକି ଅଛି। ଆଉ ଏଠାକାର ଲୋକ ଟୋଟାଲ ସ୍ୱତନ୍ତ୍ର ଟୁରିଷ୍ଟ ଉପରେ।
ଏଠାରେ ଚିଲିକାରେ ଡଲଫିନ୍ ଦେଖିବା ପାଇଁ ଦେଶ ଦେଶ ବାହାରରୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଛୁଟି ଆସିଥାନ୍ତି। କିନ୍ତୁ ଆଜି ଆଉ ଏଠାରେ ପର୍ଯ୍ୟଟକଙ୍କ ଦେଖା ନାହିଁ, କାହିଁକି ନା ବାତ୍ୟା ଫନି ଏଠାରେ ସବୁକିଛି ଉଜାଡ଼ି ଦେଇଛି। ଡଙ୍ଗା ଭାଙ୍ଗି ଯାଇଛି, ମତ୍ସ୍ୟଜୀବୀମାନେ ବେସାହାରା ହୋଇଯାଇଛନ୍ତି। ପର୍ଯ୍ୟଟକ ନ ଆସିବାରୁ ସେମାନଙ୍କ ଜୀବନ ଜୀବିକା ବର୍ତ୍ତମାନ ଚିନ୍ତାରେ ପଡ଼ିଛି। ତେଣୁ ଏଠାର ପୂର୍ବାବସ୍ଥା କେତେବେଳେ ଫେରି ପାଇବେ ଏବଂ ଏଠାରେ ପୁଣି ପର୍ଯ୍ୟଟକଙ୍କ ଲାଗିବ ଗହଳି, ତାହା ହିଁ କେବଳ ଚାହିଁ ବସିଛନ୍ତି ଏଠାକାର ମତ୍ସ୍ୟଜୀବୀମାନେ ଏବଂ ଡଙ୍ଗା ଚାଳକମାନେ। ସାତପଡ଼ାରୁ ତନୁଜ କୁମାର ସାହୁ, ନ୍ୟୁଜ୍ 7।